ଆଜି ଆମେ ବନେଇବା ଖାସ୍ତା ନିମକି। ଚାହା ସମୟ ପାଇଁ ହେଉ କି ଘରକୁ ଗେଷ୍ଟ ଆସିଲେ କମ୍ ସମୟରେ କିଛି ସ୍ନାକ୍ସ ବନେଇବାକୁ ଚାହୁଁଛନ୍ତି, ତ ଏଇ ନିମକିକୁ ଆପଣ ବନେଇ ପାରିବେ। ମାତ୍ର 15 ମିନିଟ୍ ଭିତରେ ହିଁ ବନିଯିବ। ମାର୍କେଟରୁ ଆପଣ ଯେଉଁ ଖାସ୍ତା ନିମକି କିଣିକି ଆଣନ୍ତି, ଏ ନିମକି ଠିକ୍ ସେମିତି ହିଁ ବନିବ, ସେତିକି କ୍ରିସ୍ପି ରହିବ। ତ ଦେଖନ୍ତୁ କେତେ କ୍ରିସ୍ପି ବନିଛି ଆଉ ଏଇ ନିମକି ଖାଇବାରେ ବି ସ୍ୱାଦିଷ୍ଟ ରହିବ। ତ ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏ ଖାସ୍ତା ନିମକିକୁ ଆମେ ମଇଦାରେ ବନେଇବା। ତେଣୁ ମୁଁ ଗୋଟେ କପ୍ ନେଇଛି ମଇଦା। ଏଠି ମଇଦାକୁ ଗୋଟେ ବାଉଲରେ ମାପିକି ନେଇଛି। ଯଦି ଆପଣ ଓଜନ ଅନୁସାରେ ନେଉଛନ୍ତି, ତାହେଲେ 150 ଗ୍ରାମର ଏଠି ମଇଦା ହେବ। ଏ ମଇଦାରେ ସ୍ୱାଦ ଅନୁସାରେ ଲୁଣ ଦେବା। ଧ୍ୟାନ ଦେବେ, ନିମକିରେ ଅଳ୍ପ ଲୁଣ ଦେବେ। ବେଶୀ ଲୁଣ ଦେଲେ ନିମକିର ଟେଷ୍ଟ ଜମାରୁ ବି ଭଲ ଆସିବନି। ତା ସହିତ ଗୋଟେ ଛୋଟ ଚାମଚ ଦେବା ଜିରା। ଯେହେତୁ ମୁଁ ଜିରା ନିମକି ବନାଉଛି, ତେଣୁ ଗୋଟେ ଚାମଚ ଏଠି ଜିରା ନେଇଛି। ଆପଣ ଜିରା ବଦଳରେ ଜୁଆଣି ବି ନେଇପାରିବେ। ଯଦି ଜିରା ନେଉଛନ୍ତି, ତାହେଲେ କ'ଣ କରିବେ ନା ଜିରାକୁ ହାଲକା ଗୁଣ୍ଡ କରିକି ପକାଇବେ। ବେଶୀ ଗୁଣ୍ଡ କରିବେନି, ଦର ଦର ଖଣ୍ଡ କରିକି ଜିରାକୁ ପକାଇବେ। ତା ସହିତ ଖାସ୍ତା ବନେଇବା ପାଇଁ ଆମେ ଦେବା 3 ଚାମଚ ରିଫାଇନ୍ ତେଲ। ଏଠି ମୁଁ ବଡ଼ ଚାମଚ ୟୁଜ୍ କରିଛି, ବଡ଼ ଚାମଚ 3 ଚାମଚ ଦେଇଛି। ଆପଣ ଯେତିକି ମଇଦା ନେଉଛନ୍ତି, ସେ ଅନୁସାରେ ଏଠି ତେଲ ଦେବେ। ତେଲ ଦେଇକି ଆମେ କ'ଣ କରିବା ନା ଏ ମଇଦାକୁ ତେଲ ସହିତ ଭଲ ଭାବରେ ମିଶାଇବା। ଏଇ ଯେଉଁ ପ୍ରୋସେସଟା ଅଛି, ଏଇଟା ଜମାରୁ ବି ମିସ୍ କରିବେନି, କାହିଁକିନା ଏଇଟା ମେନ୍ ଷ୍ଟେପ୍ ନିମକି ବନେଇବାର, ଯାହାଦ୍ୱାରା ନିମକି ଖାସ୍ତା ବନିବ। ଏଇଭଳି ଭାବରେ ଆପଣ ହାତରେ ମୁଠା ମୁଠା କରିକି ଏଇ ମଇଦାକୁ ତେଲ ସହିତ ମିଶାଇବେ। ଯେହେତୁ ମୁଁ କମ୍ ମଇଦା ନେଇଛି, ତେଣୁ ଗୋଟେ ହାତରେ ଏଠି ଏ ମଇଦାକୁ ମିଶାଉଛି। ଆପଣ ଯଦି ଅଧିକା ମଇଦା ନେଇଛନ୍ତି, ତାହେଲେ ଦୁଇ ହାତ ବ୍ୟବହାର କରିକି ଏ ମଇଦାକୁ ତେଲ ସହିତ ହାତରେ ମୁଠା ମୁଠା କରିକି ମିଶାଇବେ। ମଇଦାକୁ ମିଶାଇ ସାରିଲା ପରେ ଏ ମଇଦାକୁ ହାତରେ ମୁଠା କରିକି ଦେଖିବେ। ଯଦି ହାତରେ ବିଲକୁଲ ମୁଠା ହେଇକି ମଇଦା ରହୁଛି, ତାହେଲେ ଜାଣିବେ କି ନିମକି ପାଇଁ ଏମିତି ହିଁ ମଇଦା ଦରକାର। ତ ଏଠି ଦେଖନ୍ତୁ, ମଇଦାକୁ ମିଶାଇ ନେଇଛି। ଏବେ ଏଥିରେ ଆମେ ଦେବା ପାଣି। ପାଣିକୁ ଏକାଥରେ ଦେବେନି, ଅଳ୍ପ ଅଳ୍ପ କି ପାଣି ଦେଇକି ମଇଦାକୁ ଚକଟିବେ। ପ୍ରଥମେ ମୁଁ ଅଧା କପ୍ ପାଣି ଦେଇଛି। ପାଣି ଦେଇକି ମଇଦାକୁ ଚକଟି ନେଇଛି। ତାପରେ ପୁଣି ଆବଶ୍ୟକତା ଅନୁସାରେ ଏଠି ଆଉ ଅଧା କପ୍ ପାଣି ଦେଇକି ମଇଦାକୁ ଚକଟିଛି। ଆପଣ ଯେତିକି ମଇଦା ନେଉଛନ୍ତି, ସେ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ମଇଦାକୁ ଚକଟିବେ। ମଇଦାକୁ ଭଲ ଭାବରେ ଏଠି ଚକଟିବେ, ଯାହାଦ୍ୱାରା ମଇଦାର ଯେଉଁ ଡୋଟା ବନିବ, ସଫ୍ଟ ବନିବ। ଏଇ ଡୋକୁ ବନେଇବା ସମୟରେ ଆପଣ ଅଳ୍ପ ପାଣି ହାତ କରିକି ଏ ଡୋକୁ ଚକଟିବେ। ଏ ଦେଖନ୍ତୁ, ଏମିତି ଏଇ ଡୋକୁ ପ୍ରେସ୍ କରିକି ଚକଟିବେ। ଯେମିତି ଆପଣ ରୁଟି ବନେଇବା ପାଇଁ ଅଟାର ଡୋ ବନାନ୍ତି, ଠିକ୍ ସେମିତି ହିଁ ଡୋକୁ ସଫ୍ଟ କରିକି ବନେଇବେ। ଯେତେ ସଫ୍ଟ କରିକି ଡୋକୁ ବନେଇବେ, ନିମକି ସେତେ ଭଲ ବନିବ। ଡୋକୁ ବନେଇ ସାରିଲା ପରେ କ'ଣ କରିବେ ନା ଅଳ୍ପ ତେଲ ହାତ କରିକି ଏ ଡୋର ଉପରେ ଲଗାଇ ନେବେ, ଯାହାଦ୍ୱାରା ଡୋକୁ କିଛି ସମୟ ଛାଡ଼ିଲା ପରେ ବି ଏ ଡୋ ଆଉ ଶୁଖିଲା ରହିବନି। ଏ ଡୋକୁ ମୁଁ ରଖିକି କଭର୍ କରିକି ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଛି। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ନା ନେବା 3ରୁ 4 ଚାମଚ ଘିଅ। ଯଦି ଆପଣ ଏଇଭଳି ଭାବରେ ବହଳା ଘିଅ ନେଉଛନ୍ତି, ତାହେଲେ ହାଲକା ଗରମ କରିନେବେ, ନଚେତ୍ କ'ଣ କରିବେ, ଗୋଟେ ସ୍ପୁନ୍ ସାହାଯ୍ୟରେ ଏଇ ଘିଅକୁ ଫେଣ୍ଟି ନେବେ। ତାପରେ ଏଇ ଘିଅରେ ମିଶାଇବା ଗୋଟେ ଚାମଚ ମଇଦା, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। ବାସ୍, ଏତିକି ଦେଇକି କ'ଣ କରିବା ନା ଏ ମଇଦା ଆଉ କର୍ଣ୍ଣଫ୍ଲୋର୍କୁ ଘିଅ ସହିତ ମିଶାଇବା। ପାଖାପାଖି 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଠି ଆପଣ ଏ ଘିଅକୁ ଭଲ ଭାବରେ ଫେଣ୍ଟିବେ, ଯେମିତିକି ଗୋଟେ ସ୍ମୁଥ୍ ପେଷ୍ଟ ବନିଯିବ। ଆପଣ ଯେତିକି ନିମକି ବନେଇବାର ଥିବ, ଯେତିକି ମଇଦା ନେଉଛନ୍ତି, ସେ ଅନୁସାରେ ଏଠି ଏ ପେଷ୍ଟକୁ ବନେଇବେ। ଯେହେତୁ ମୁଁ 150 ଗ୍ରାମର ମଇଦା ନେଇଥିଲି, ତେଣୁ ଏଠି ଗୋଟେ ଚାମଚ ମଇଦା ଦେଇଛି ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ଏ ପେଷ୍ଟକୁ ବନେଇଛି। ତ ଦେଖନ୍ତୁ, ଏମିତି ହିଁ ସ୍ମୁଥ୍ ପେଷ୍ଟ ଆମର ଦରକାର। ତ ଏଇ ପେଷ୍ଟ ବନିଗଲାଣି। ଆମେ କ'ଣ କରିବା ନା କଭର୍ କରିକି ଏଇ ଯେଉଁ ବନେଇଲେ ପେଷ୍ଟ, ତାକୁ ସାଇଡ଼୍ରେ ରଖିନେବା। ତାପରେ ଚାଲନ୍ତୁ, ଯେଉଁ ମଇଦାକୁ ଆମେ କଭର୍ କରିକି ରଖିଥିଲେ, ମଇଦା ବି ସଫ୍ଟ ବନିଗଲାଣି। ଏବେ ମଇଦାକୁ କ'ଣ କରିବା ନା ଆମେ ଆଉ ଥରେ ଭଲ ଭାବରେ ଚକଟି ନେବା। ଯଦି ଦରକାର ହୁଏ, ଆପଣ ଅଳ୍ପ ଟିକେ ପାଣି ହାତ କରିକି ବି ଚକଟିବେ, କିନ୍ତୁ ଏ ମଇଦାର ଡୋକୁ ଏଇଭଳି ଭାବରେ ଆପଣ ହାତରେ ପ୍ରେସ୍ କରିକି ଚକଟିବେ, ଯେମିତିକି ଏ ମଇଦାର ଡୋଟା ବିଲକୁଲ ସଫ୍ଟ ରହିବ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଏ ମଇଦାର ଡୋକୁ ଆମେ ଏମିତି ହାତରେ ଟିକେ ପ୍ରେସ୍ କରିନେବା। ତାପରେ ଏ ଡୋକୁ ଆମେ 4 ପିସ୍ରେ କାଟିବା। ଯେମିତି ଏ ଭିଡ଼ିଓରେ ଆପଣ ଦେଖିପାରୁଛନ୍ତି, ସେମ୍ ପ୍ରୋସେସ୍ରେ ଆପଣ ଏ ମଇଦାର ଡୋକୁ ଏଇଭଳି ଭାବରେ କାଟି ନେବେ। ଏବେ ଯେଉଁ ପିସ୍ ଗୁଡ଼ାକ ଆମେ ଅଲଗା କରିକି ରଖିଛେ, ସବୁକୁ ଆଉ ଥରେ ଏକାଠି କରିକି ଚକଟି ନେବା। ଦରକାର ହେଲେ ଅଳ୍ପ ପାଣି ହାତ କରିକି ବି ଆପଣ ଏ ଡୋକୁ ଚକଟି ପାରିବେ। ଯଦି ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ଦେଖୁଥିଲେ ଫଲୋ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଏ do କେତେ ସଫ୍ଟ ହେଇଛି ଆଉ ଏ do ଜମାରୁ ବି ହାତରେ ଲାଗୁନି। ଏଇଭଳି ଭାବରେ ଏ ଡୋକୁ ବନେଇ ସାରିଲା ପରେ ଆଉ ଥରେ ଏ ଡୋକୁ ବେଲିବା। ବେଶୀ ପତଳା କରିକି ବେଲିବେନି, ମୋଟା ରଖିକି ଏ ଡୋକୁ ବେଲିବେ। ବେଲି ସାରିଲା ପରେ ମଝିରୁ ଦୁଇ ଫାଳରେ କାଟିବା। ତାପରେ ଗୋଟେ ଫାଳକୁ ମୁଁ 3 ପିସ୍ରେ କାଟିଛି। ଆପଣ ଯେତିକି ସାଇଜ୍ର ଗୁଳା ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ଗୋଟେ ଗୋଟେ ପିସ୍କୁ କାଟିବେ। ଗୋଟେ ପିସ୍କୁ ହାତରେ ନେଇକି ଆମେ ରୁଟିର ଯେମିତି ଗୁଳା ବନାଯାଏ, ସେଇଭଳି ଭାବରେ ବନେଇବା। ତାପରେ ଅଳ୍ପ ମଇଦା ଛିଞ୍ଚିକି ଏଠି ରୁଟିକୁ ବେଲିବା। ଏଇ ଯେଉଁ ରୁଟି ବେଲୁଛନ୍ତି ମଇଦାର, ବିଲକୁଲ ପତଳା କରିକି।
ବେଲିବେ। ଯଦି ଟିକେ ବି ମୋଟା ରଖିକି ବେଲିଦେବେ, ତାହେଲେ କ'ଣ ହେବ ନା ନିମକି ଛାଣିଲା ପରେ ନରମ ହେଇଯିବ, ବେଶୀ ସମୟ ନିମକି ରହିବନି। ଏଇଭଳି ଭାବରେ ଖାସ୍ତା ନିମକି ବନେଇବା ପାଇଁ ଏମିତି ପତଳା କରିକି ବେଲିବେ। ଦେଖନ୍ତୁ କେତେ ପତଳା ହେଇଛି, ଏଇଥିରେ ମୋ ହାତ ବି ଦେଖାହେଉଛି। ଏଇଭଳି ଭାବରେ ଆପଣ ପତଳା ପତଳା କି ଏଇ ମଇଦା ରୁଟିକୁ ବେଲିବେ। ପ୍ରଥମେ ତ ଆମେ କ'ଣ କରିବା ନା ସବୁ ମଇଦା ରୁଟିକୁ ଆଗ ବେଲିକି ରଖିନେବା। ମୁଁ ଏଠି 4ଟା ମଇଦା ରୁଟିକୁ ବେଲିକି ରଖିନେଇଛି। ତ ଏଠି ମୁଁ ସବୁ ମଇଦା ରୁଟିକୁ ବେଲିକି ପ୍ରଥମେ ଆଗ ରଖିନେଇଛି। ଏବେ ଗୋଟେ ଆମେ ମଇଦା ରୁଟି ନେବା। ତାପରେ ଯେଉଁ ଘିଅ, ମଇଦା, କର୍ଣ୍ଣଫ୍ଲୋର ପେଷ୍ଟ ବନେଇକି ରଖିଥିଲେ, ସେଇ ପେଷ୍ଟରୁ ଅଳ୍ପ ଟିକେ ଏଇ ରୁଟିର ଉପରେ ଲଗେଇ ନେବା। ବେଶୀ ଦେବେନି, ଅଳ୍ପ ଦେଇକି ଚାରିପଟକୁ ଭଲ ଭାବରେ ସ୍ପ୍ରେଡ଼୍ କରିକି ଏ ଘିଅକୁ ଆପଣ ଲଗେଇବେ। ଅଧିକା ଦେଲେ ଯେଉଁ ମୋଟା ଲେୟାର ରହିବ, ନିମକି ଖାଇଲା ବେଳେ ଭଲ ଲାଗିବନି। ତେଣୁ ପତଳା ଭାବରେ ଆପଣ ଏ ଯେଉଁ ଘିଅକୁ ଏ ରୁଟିର ଉପରେ ଦେବେ। ଦେଇସାରିଲା ପରେ ଅଳ୍ପ ଟିକେ ମଇଦା ଏ ରୁଟିର ଉପରେ ଛିଞ୍ଚି ନେବେ। ତାପରେ ଆଉ ଗୋଟେ ରୁଟି ୟାର ଉପରେ ସେଟ୍ କରିନେବେ। ଯେମିତି ଏ ଭିଡ଼ିଓରେ ଆପଣ ଦେଖିପାରୁଛନ୍ତି, ସେମ୍ ପ୍ରୋସେସ୍ରେ ଆପଣ ଏଠି ବନେଇବେ। ଏଇ ମଇଦା ରୁଟି ଉପରେ ବି ଆମେ ଅଳ୍ପ ଟିକେ ଘିଅ ଦେଇକି ଚାରିପଟକୁ ଏଇଭଳି ଭାବରେ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ଏମିତିକା ଆପଣ ଘିଅକୁ ସ୍ପ୍ରେଡ଼୍ କରିବେ। ତାପରେ ଗୋଟେ ପଟ ସାଇଡ଼୍ରୁ ଆମେ ଏ ରୁଟିକୁ ଫୋଲ୍ଡ କରିବା। ଫୋଲ୍ଡ କରିସାରିଲା ପରେ ଏଇ ଯେଉଁ ରୁଟିର ଉପରେ ଆଉ ଥରେ ଅଳ୍ପ ଘିଅ ନେଇକି ହାତରେ ଲଗେଇ ପାରିବା। ଆପଣ ବ୍ରସ୍ ସାହାଯ୍ୟରେ ବି ଏ ଘିଅକୁ ଲଗେଇ ପାରିବେ, ଅଏଲ୍ ବ୍ରସ୍ ସାହାଯ୍ୟରେ। ଏବେ ଆରପଟ ସାଇଡ଼୍କୁ ଏଇ ଭାବରେ ଫୋଲ୍ଡ କରିବା। ତାପରେ ଏଇ ଯେଉଁ ସାଇଡ଼୍କୁ ଆମେ ଫୋଲ୍ଡ କଲେ, ପୁଣି ଅଳ୍ପ ଟିକେ ହାତରେ ଘିଅ ନେଇକି ଲଗେଇ ନେବା। ଯଦି ଏମିତିକା ବନେଇବେ, ତାହେଲେ ନିମକୁ ଛାଣିଲା ବେଳେ ନିମକିର ଯେଉଁ ଲେୟାର ଗୁଡ଼ାକ ଅଛି, ଭଲ ଭାବରେ ତେଲରେ ଖୋଲିପାରିବ। ବନେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଇ ରୁଟିର ଆଉ ଗୋଟେ ପଟ ସାଇଡ଼୍କୁ ଏମିତିକା ଫୋଲ୍ଡ କରିନେଇଛି। ଯେମିତି ଆପଣ ସ୍କୋୟାର ସେପ୍ରେ ବନାନ୍ତି, ଠିକ୍ ସେମିତି ହିଁ ଏଠି ବନେଇବେ। ପୁଣି ଏଇଠି ଆପଣ ଅଳ୍ପ ଟିକେ ଘିଅ ମାରିବେ। ତାପରେ ଆର ପଟ ସାଇଡ଼୍ର ରୁଟିକୁ ଏଇଭଳି ଭାବରେ ଫୋଲ୍ଡ କରିନେବେ। ବିଲକୁଲ ଗୋଟେ ସ୍କୋୟାର ସାଇଜ୍ର ଏଠି ରୁଟି ବନିଯାଇଛି। ଏବେ ରୁଟିକୁ ଆମେ ବେଲିବା। ବେଲିବା ସମୟରେ ଅଳ୍ପ ଟିକେ ମଇଦା ଛିଞ୍ଚିକି ବେଲିବେ, ଜମାରୁ ବି ବେଶୀ ମଇଦା ଦେବେନି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ବେଲିବେ, ନଚେତ୍ ଗୋଲ ସାଇଜ୍ର ବି ବେଲି ପାରିବେ। ସବୁକୁ ବେଲିକି ଆମେ ପ୍ଲେଟ୍ରେ ରଖିନେବା। ସବୁ ରୁଟିକୁ ଏଇଭଳି ଭାବରେ ବେଲିଲା ପରେ କ'ଣ କରିବା ନା ଏବେ କାଟି ନେବା। ଆପଣ ନିମକିର ସାଇଜ୍ ଯେମିତି ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ କାଟିବେ। ଏଠି ମୁଁ ଏଇ ନିମକିକୁ ସ୍କୋୟାର ସେପ୍ରେ କାଟିଛି। ତ ଦେଖନ୍ତୁ, ଏମିତି ନିମକିକୁ ଆଗ ସ୍କୋୟାର ସେପ୍ରେ କାଟି ନେବା। ବେଶୀ ଛୋଟ ସାଇଜ୍ କାଟିବେନି, କାରଣ ନିମକି ସାଇଜ୍ ଟିକେ ବଡ଼ ରଖିଲେ ନିମକି ଦେଖିବାରେ ବି ଭଲ ଲାଗିବ, ତା ସହିତ ଖାଇବାରେ ବି ଭଲ ଲାଗିବ। ଏଠି ଦେଖନ୍ତୁ, ମୁଁ ସବୁ ପିସ୍ ଗୁଡ଼ାକ ଅଲଗା କରିକି ଗୋଟେ ପ୍ଲେଟ୍ରେ ରଖିନେଇଛି। ଛାଣିବା ପାଇଁ କଢ଼େଇରେ ତେଲ ବସେଇଥିଲି। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଗୋଟେ ଗୋଟେ ଏଠି ନିମକିକୁ ପକାଇବା। ଆଉ ଧ୍ୟାନ ଦେବେ, ଏଇ ଯେଉଁ ତେଲରେ ଏକାଥରେ ସବୁ ନିମକିକୁ ପକାଇବେନି, 4ରୁ 5ଟା ପିସ୍ ହିଁ ପକାଇବେ। ପକାଇକି ଏମିତି ଟିକେ ଆପଣ ଗୋଟେ ଡଙ୍କି ସାହାଯ୍ୟରେ ପ୍ରେସ୍ କରିନେବେ, ଯାହାଦ୍ୱାରା ଏ ନିମକି ଗୁଡ଼ାକ ଭଲ ଭାବରେ ତେଲରେ ଫୁଲିବ ଆଉ ନିମକିର ଲେୟାର୍ ବି ସହଜରେ ବାହାରି ପାରିବ। ଆଉ ଏଇ ନିମକିକୁ ଛାଣିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବେ। ପାଖାପାଖି 3ରୁ 4 ମିନିଟ୍ ଭିତରେ ଦେଖନ୍ତୁ, ନିମକି ବନିଗଲାଣି। ଆଉ ନିମକିର କଲର୍ ବି ଦେଖୁଥିବେ ଆପଣ, ଚେଞ୍ଜ ହୋଇଆସିଲାଣି। ଏଇଭଳି ଭାବରେ ନିମକିର କଲର୍ ଆସିଲା ପରେ ଆପଣ କ'ଣ କରିବେ ନା ଏ ନିମକିକୁ ଛାଣି ନେବେ। ଦେଖନ୍ତୁ, କେତେ ବଢ଼ିଆ ସେ ନିମକିର ଲେୟାର୍ ଗୁଡ଼ାକ ବାହାରୁଛି। ଆପଣ ଯଦି ସବୁ ଟିପ୍ସ ସହିତ ଏଇ ଯେଉଁ ନିମକିକୁ ବନେଇବେ, ତାହେଲେ ପ୍ରଥମ ଥର ବି ନିମକି ପରଫେକ୍ଟ ବନିବ। ନିମକି ବନିଗଲାଣି। ଫାର୍ଷ୍ଟ ବ୍ୟାଚ୍ରେ ଆମେ ଯେଉଁ ନିମକି ବନେଇଥିଲେ, ସବୁକୁ ମୁଁ ବାହାର କରିକି ରଖିନେଇଛି। ସେମ୍ ପ୍ରୋସେସ୍ରେ ଆମେ ତେଲରେ ଆଉ ଗୋଟେ ଗୋଟେ ନିମକିକୁ ଦେଇକି ସବୁ ନିମକିକୁ ଆମେ ଛାଣିକି ରଖିନେବା। ଏଇ ଯେଉଁ ଆମେ ମଇଦା ନିମକି ବନେଇଛେ, ଆପଣ ଅଟା ଆଉ ମଇଦାକୁ ମିଶାଇକି ବି ବନେଇ ପାରିବେ। ନିମକି ଭଲ ବନିବ, ଖାଇବାରେ ବି କୁରକୁରା ରହିବ। ସବୁ ନିମକିକୁ ଛାଣିକିରି ମୁଁ ଏଠି ପ୍ଲେଟ୍ରେ ରଖିନେଇଛି। ତ ଏମିତିକା ନିମକି ଆପଣ ଘରେ ବନେଇକି 15 ଦିନରୁ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖି ବି ପାରିବେ। ମାର୍କେଟରୁ ଆପଣ ଯେଉଁ ନିମକି କିଣିକି ଆଣନ୍ତି, ଯେମିତି କ୍ରିସ୍ପି ରହେ, ଏଇ ନିମକି ମଧ୍ୟ ଠିକ୍ ସେମିତି ହିଁ କ୍ରିସ୍ପି ରହିଛି। ଏ ନିମକିର କଲର୍ କେତେ ବଢ଼ିଆ ଦେଖାଯାଉଛି, ଖାଇବାରେ ବି ସେମିତି ନିମକି ବହୁତ ଭଲ ଲାଗିବ। ପୂଜା ପର୍ବ ଦିନମାନଙ୍କରେ କିମ୍ବା ଘରକୁ ଗେଷ୍ଟ ଆସିଲେ କମ୍ ସମୟରେ ଆପଣ ଏ ନିମକିକୁ ବନେଇ ପାରିବେ। ଆଶା କରୁଛି ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ବୋଲି। ତ ରହୁଛି, ନମସ୍କାର।